ଓଡ଼ିଶାର ସମସ୍ତ ଶିକ୍ଷିତ ବୁଦ୍ଧିଜୀବୀ, ମା ଭଉଣୀ, କୃଷକ, ଶ୍ରମିକ, ରୋଜଗାର, ବେରୋଜଗାର, ଛାତ୍ର, ଯୁବକ ସମସ୍ତଙ୍କୁ ଆଜିର ନ୍ୟାୟର ସନ୍ଧାନ କାର୍ଯ୍ୟକ୍ରମରେ ସ୍ୱାଗତ ଏବଂ ଅଭିନନ୍ଦନ। ଦର୍ଶକ ବନ୍ଧୁ, ମନୁଷ୍ୟ ସମାଜର ସୃଷ୍ଟି ହେଲା ପରେ ପରେ ଲିପିର ଉଦ୍ଭାବନ ହେଲା, ଆଉ ଲିପିର ଉଦ୍ଭାବନ ହେଲା ପରେ ପରେ ମନୁଷ୍ୟ ସଭ୍ୟତାର ଅଗ୍ରଗତି ହେଲା। ମନୁଷ୍ୟ ସଭ୍ୟତାର ଅଗ୍ରଗତିକୁ ତ୍ୱରାନ୍ୱିତ କରିବାର ପାଇଁ ଅନେକ ବିଚାରଧାରା ଏ ଦେଶରେ, ପୃଥିବୀରେ, ରାଜ୍ୟରେ ତିଆରି ହେଲା, ଯାହାକି ରାଜତନ୍ତ୍ର ବିଚାରଧାରା, ସାମ୍ୟବାଦ ବିଚାରଧାରା, ସମାଜବାଦ ବିଚାରଧାରା, ଗାନ୍ଧୀବାଦ ବିଚାରଧାରା, ଏପରିକି କମ୍ୟୁନିଷ୍ଟ ବିଚାରଧାରା ଏବଂ ସବୁଠାରୁ ଶ୍ରେଷ୍ଠ ବିଚାରଧାରା ହେଲା ଗଣତାନ୍ତ୍ରିକ ବିଚାରଧାରା, ଯେଉଁ ଗଣତନ୍ତ୍ର କି ସମ୍ବିଧାନ ମାଧ୍ୟମରେ ପରିଚାଳିତ ହୁଏ। ଭାରତରେ ଲିଖିତ ସମ୍ବିଧାନ ମାଧ୍ୟମରେ ଆଜି ଭାରତର ସମାଜ ପରିଚାଳିତ ହେଉଛି। ସମ୍ବିଧାନ ଦୁଇଟି ଜାଗାରେ ପରିଚାଳିତ ହୁଏ, ଗୋଟିଏ ହେଲା ଲିଖିତ ସମ୍ବିଧାନ, ଆଉ ଗୋଟିଏ ହେଲା ମୌଖିକ ସମ୍ବିଧାନ। ଭାରତୀୟ ସମାଜ ଲିଖିତ ସମ୍ବିଧାନ ମାଧ୍ୟମରେ ଆଜି ପରିଚାଳିତ ହେଉଛି ଏବଂ ଏହି ସମ୍ବିଧାନ ପୃଥିବୀରେ ତାର ନାଁ କରିଛି। ଏହି ସମ୍ବିଧାନ ଭାରତର ଶ୍ରେଷ୍ଠ, ଆଦର୍ଶ ଏବଂ ସୁନ୍ଦର ସମ୍ବିଧାନ। ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ସମ୍ବିଧାନ ମାଧ୍ୟମରେ ଆମେ ପରିଚାଳିତ ହେଉଛୁ। ଏହି ସମ୍ବିଧାନ ବାବା ସାହେବଙ୍କ ଜ୍ଞାନର ଏବଂ ଗୌତମ ବୁଦ୍ଧଙ୍କ ବିଜ୍ଞାନର ସମ୍ମିଶ୍ରଣର ସମ୍ବିଧାନ। ଏହି ସମ୍ବିଧାନରେ ମାନବୀୟ ମୂଲ୍ୟବୋଧକୁ ମହତ୍ଵ ଦେବା ସହ ପଶୁ, ପକ୍ଷୀ, କୀଟ ପତଙ୍ଗ, ଗଛ, ତରୁ, ଲତା, ସଜୀବ, ନିର୍ଜୀବ ସମସ୍ତଙ୍କୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ବଞ୍ଚିବାର ରାହା ଦେଇଛି ଏହି ସମ୍ବିଧାନ। ସମାନତା, ସ୍ୱତନ୍ତ୍ରତା, ବନ୍ଧୁତା, ନ୍ୟାୟ ହେଉଛି ଏହାର ନ୍ୟାୟର ପରମ୍ପରା। ଆପଣମାନେ ଊଣା ଅଧିକେ ନିଶ୍ଚିତ ଜାଣିଥାନ୍ତି। ଦର୍ଶକ ବନ୍ଧୁ, ମନୁଷ୍ୟକୁ ବଞ୍ଚିବାର ବଢ଼ିବାର ପାଇଁ, ମନୁଷ୍ୟର ମାନ ସମ୍ମାନକୁ ଆଗେଇ ନେବାର ପାଇଁ, ଏ ପଞ୍ଚଭୂତ ଶରୀରକୁ ସୁନ୍ଦର ଭାବରେ ଗଠନ କରିବାର ପାଇଁ ଆମର ଏଇ ଭାରତୀୟ ସମ୍ବିଧାନରେ ସୁନ୍ଦର ଭାବରେ ସୁଯୋଗ ଦିଆଯାଇଛି। ଏ ପଞ୍ଚଭୂତ ଶରୀର କ'ଣ? ମାଟି, ଜଳ, ବାୟୁ, ଅଗ୍ନି, ଆକାଶ। ମାଟି କ'ଣ? ଏ ଶରୀର ବା ଏ ଲୋମ, ଏ ଅସ୍ଥି ମଜ୍ଜା ହେଉଛି ମାଟି। ଜଳ, ଜଳ ବିନା ଗୋଟେ ଶରୀର ବଞ୍ଚି ପାରିବ ନାହିଁ, ଗୋଟେ ଜୀବ ବଞ୍ଚି ପାରିବ ନାହିଁ। 70% ଜଳ ଆମ ଶରୀରରେ ଅଛି। ଜଳ, ବାୟୁ, ଯୋଉ ବାୟୁ 1 ମିନିଟ୍ ପାଇଁ ଯଦି ବନ୍ଦ ହେଇଯାଏ ତାହେଲେ ଆମେ ସେ ପାରିକୁ ଚାଲିଯିବା। ସେ ବାୟୁ ମାଧ୍ୟମରେ ଅମ୍ଳଜାନ ଶିରା ପ୍ରଶିରା ଧମନୀ ଦେଇ ଯେତେବେଳେ ପ୍ରବାହିତ ହେଉଛି, ଆମର ଶରୀର ଚଳପ୍ରଚଳ ହେଉଛି ଏବଂ ଆମର ଶରୀରକୁ ଶକ୍ତି ମିଳୁଛି ସେ ବାୟୁ ମଧ୍ୟମରେ। ତାପରେ ଆସିଲା ଅଗ୍ନି, ଯେଉଁ ଅଗ୍ନି ମାଧ୍ୟମରେ ଆମେ ଆମର ଶରୀରକୁ ତେଜ ବା ଆଭା ମିଳେ, ଯେଉଁ ଅଗ୍ନି ଦ୍ୱାରା ଆମର ଶ୍ୱାସକ୍ରିୟା ବା ହଜମ ଶକ୍ତି ବା ଜୀର୍ଣ୍ଣ ଶକ୍ତି ପରିଚାଳନା ହୁଏ। ଯଦି ଅଗ୍ନି ନଥାନ୍ତା, ଆମେ ଯେତେ ଖାଇଲେ ମଧ୍ୟ ଆମର ଜୀର୍ଣ୍ଣ ଶକ୍ତି ହେଇପାରନ୍ତା ନାହିଁ। ତାପରେ ଆସିଲା ବନ୍ଧୁ ଆକାଶ। ଆକାଶ କ'ଣ? ଶୂନ୍ୟ। ଏ ଲୋଭ, ମୋହ, ମାୟା, ଈର୍ଷା, ଅହଙ୍କାର, ସ୍ନେହ, ପ୍ରେମ, ପ୍ରତାରଣା ଏସବୁ ଶରୀରରେ ଭରପୁର ହେଇକି ରହିଛି, ଅଦୃଶ୍ୟ ଭାବରେ ରହିଛି। ଆମେ ଦେଖି ନ ପାରିଲେ ମଧ୍ୟ ସେଇ ଆକାଶ ରୂପରେ ଅନେକ ଭାବନା, ଚିନ୍ତନ, ସୁଚିନ୍ତନ ମଧ୍ୟ କହିପାରନ୍ତି, କୁଚିନ୍ତନ ମଧ୍ୟ କହିପାରନ୍ତି। ଅନେକ ଚିନ୍ତା ଚେତନା ସେ ଆକାଶ ରୂପରେ ଆମ ଶରୀରରେ ବିରାଜମାନ ହେଇଛି। ମାଟି, ଜଳ, ବାୟୁ, ଅଗ୍ନି, ଆକାଶ, ଯାହାକୁ ଆମେ ପଞ୍ଚଭୂତ କହୁ। ସେଇ ପଞ୍ଚଭୂତ ଶରୀରକୁ ବା ସେ ପଞ୍ଚଭୂତ ଶକ୍ତିକୁ ଜାଗରଣ କରିବାର ପାଇଁ, ଆଗକୁ ବଢ଼େଇବାର ପାଇଁ ଆମକୁ ଶିକ୍ଷା, ଚାକିରି, ଜମି, ରାଜନୀତି, ବ୍ୟବସାୟ, ମାନ ସମ୍ମାନ ଦରକାର। ଶିକ୍ଷା କ'ଣ? ଶିକ୍ଷା ବିନା ମତି, ମତି ବିନା ଗତି, ଗତି ବିନା ନୀତି, ନୀତି ବିନା ସମ୍ପତ୍ତି, ସମ୍ପତ୍ତି ଖତମ ହେଇଗଲେ ଜଣେ ବ୍ୟକ୍ତି ବା ଜଣେ ସମାଜ ଶୂଦ୍ର ପାଲଟିଯାଏ, ଗୁଲାମ ହେଇଯାଏ।
ସେ ଶିକ୍ଷା ଆଜି ଭାରତବର୍ଷରେ ବା ଓଡ଼ିଶା ରାଜ୍ୟରେ ଆଜି ନାହିଁ। 7 ପଇସାର ତେଲରେ, 12 ପଇସାର ମିଲମିକର ବଡ଼ିରେ, 25 ପଇସାର ଡାଲିରେ, 60 ପଇସାର ପନିପରିବାରେ ଆଜି ଶିକ୍ଷାର ମହତ୍ଵକୁ ଗୁରୁତ୍ୱ ଦିଆଯାଉଛି। ସେ ଶିକ୍ଷା କ'ଣ, ଆପଣମାନେ ହିଁ ବିଚାର କରନ୍ତୁ। ଚାକିରି, ଆଜି ଚାକିରି ନାହିଁ, ରୋଜଗାର ନାହିଁ। ଯଦି ଅଛି, ନହେବା ଜାଗାରେ ସେ ଚାକିରି ଅଛି। ସେ ଚାକିରି କ'ଣ? ଯିଏ ପୋଲିସ ହେଇଥିବ ତାର ପ୍ରକୃତି ହେଇଥିବ ଚୋର, ମାଷ୍ଟର ହେଇଥିବ ତାର ପ୍ରକୃତି ହେଇଥିବ ଅମାନୁଷିକତା। ଚାକିରି ଅଛି, ଠିକ ଅଛି, ରୋଜଗାର ଅଛି, କିନ୍ତୁ ଅପବ୍ୟବହାରରେ ସେଟା ରହୁଛି। ଆଜି ଜମି, ଯୋଉ ଜମିରେ ଆମେ ବଢ଼ିବା କଥା, ଆଜି ଜମିର ମୂଲ୍ୟ ନାହିଁ। ଯୋଉ ଜମିରେ ପ୍ରଡକ୍ସନ ହୁଏ, ସେ ପ୍ରଡକ୍ସନର ମୂଲ୍ୟ ଆଜି ନାହିଁ। ଜମିରେ ଯାହା ଆମେ ୟୁଜ୍ କରୁ, ଖତ କୁହନ୍ତୁ, ସାର କୁହନ୍ତୁ, କୀଟନାଶକ ଔଷଧ କୁହନ୍ତୁ, ତାହାର ମୂଲ୍ୟ ବେଶୀ, ଯାହାଦ୍ୱାରା ଆଜି ଜମିର ପରାକାଷ୍ଠା ବା ଜମିର ଉଦ୍ଭାବନ ଶକ୍ତି ଆଜି କ୍ଷୀଣ ହେବାକୁ ଯାଉଛି। ଜମିରେ ଲୋକଙ୍କର ଆଉ ବଞ୍ଚିବାର ରାସ୍ତା ନାହିଁ। ଯଦି ବା ଜମି ଅଛି, ତେଲିଆ ମୁଣ୍ଡରେ ତେଲ। ଯାହା ପାଖରେ ଜମି ଅଛି ତାହା ପାଖରେ ଡବଲ ଜମି ଅଛି, ଯାହା ପାଖରେ ଚାକିରି ଅଛି ତା ପାଖରେ ଡବଲ ଚାକିରି ଅଛି। ରାଜନୀତି, ଆଜି ରାଜନୀତି କଲୁଷିତ। ମହାନ ନୀତି, ରାଜକୀୟ ନୀତି ଆଜି ବ୍ୟବସାୟରେ, କିଣା ବିକାରେ ଏବଂ ଲୋଭ ମୋହ ଈର୍ଷା ଅହଙ୍କାରରେ ଆଜି ରାଜନୀତି ଖତମ। ବ୍ୟବସାୟ, ଯେଉଁ ବ୍ୟବସାୟ ଦ୍ୱାରା ଆମେ ଭାଇଭାଗ ପାଇବା କଥା, ବଞ୍ଚିବା ବଢ଼ିବାର, ମାନ ସମ୍ମାନ ପାଇବାର ରାସ୍ତା ପାଇବାର କଥା, ସେ ବ୍ୟବସାୟ ଆଜି ମୁଷ୍ଟିମେୟ ଲୋକଙ୍କ ପାଖରେ, କିଛି ଲୋକଙ୍କ ପାଖରେ ସେ ବ୍ୟବସାୟ। ଦର୍ଶକ ବନ୍ଧୁ, ବିଚାର କରନ୍ତୁ, ମାନ ସମ୍ମାନ ମଧ୍ୟ ଆମ ପାଖରେ ନାହିଁ। କୌଣସି ଅଫିସକୁ ଗଲେ ଆପଣଙ୍କୁ ମାନ ସମ୍ମାନ ମିଳିବ ନାହିଁ। ଲାଞ୍ଚ ନଦେଲେ କୌଣସି କାର୍ଯ୍ୟ ହେଉନାହିଁ। ସେ ଲାଞ୍ଚ କ'ଣ? ତାଙ୍କ ପାଇଁ ଅଫର, ସେ ଚାକିରିଆମାନଙ୍କ ପାଇଁ ଅଫର ବା ସେଇ ସରକାରୀ କର୍ମଚାରୀ ମାନଙ୍କ ପାଇଁ ଅଫର ବା ପୁରସ୍କାର। ଯେଉଁ ଚାକିରିଆ ଅଫିସରେ ଗଲା ପରେ ନିଜକୁ ଗର୍ବ ମନେ କରେ, ମୋତେ ଭଗବାନ ଏଇ ଚାକିରି ଦେଇଛି। କିନ୍ତୁ ସେ ଜାଣି ରଖିବା ଦରକାର। କ'ଣ ଜାଣି ରଖିବା ଦରକାର ନା, ଏଇ ଚାକିରି ସମାଜର, ମୋର ନୁହେଁ। ଲୋକଙ୍କୁ ଆସିଲେ ସମ୍ମାନ ଦେବା କଥା, ଆସନ୍ତୁ ସାର୍, ବସନ୍ତୁ, କ'ଣ ପାଇଁ ଆସିଛନ୍ତି, କ'ଣ କାମ ଅଛି କହିବା କଥା। ସେଟା ସେଇ ମାନ ସମ୍ମାନ ନାହିଁ। ସେଇ ମାନ ସମ୍ମାନ ଆଜି ଗାଁ ଦାଣ୍ଡରେ ମଧ୍ୟ ନାହିଁ, ପରିବାରରେ ମଧ୍ୟ ନାହିଁ, ଗାଁ ଗାଁ ଭିତରେ ଏକତା ନାହିଁ। ଏଇଭଳି ଅନେକ ଭୌତିକବାଦୀ ବିଷୟବସ୍ତୁକୁ ଯେତେବେଳେ ଆମେ ବିଚାରକୁ ନେବା, ଏଇ ଭୌତିକବାଦୀ ବସ୍ତୁ ହିଁ ଆମକୁ ଆଗକୁ ନେଇପାରେ। ସେ ଭୌତିକବାଦୀ ବସ୍ତୁର ଆଜି ଅଭାବ ରହିଛି। ସମ୍ବିଧାନରେ ଲେଖା ହେଇଛି, ଜିସ୍କା ଜିତନା ସଂଖ୍ୟା ଭାରି ଉସ୍କା ଇତନା ହିସ୍ସେଦାରୀ। କିନ୍ତୁ ଶିକ୍ଷା, ଚାକିରି, ଜମି, ରାଜନୀତି, ବ୍ୟବସାୟ, ମାନ ସମ୍ମାନରେ ପ୍ରଚୁର ପରିମାଣରେ ଯାହା ମିଳିବା କଥା, ଯାହାକୁ ଯେମିତି ପାଇବାର କଥା, ଆମେ ତାହା ପାଇପାରୁନାହୁଁ। ତ ବନ୍ଧୁଗଣ, ଏହି ଶିକ୍ଷା, ଚାକିରି, ଜମି, ରାଜନୀତି, ବ୍ୟବସାୟ, ମାନ ସମ୍ମାନ ହେଉଛି ଭୌତିକ ବସ୍ତୁ ବା ଭୌତିକ ଉନ୍ନତି। ଏ ଭୌତିକ ଉନ୍ନତି ଯେତେବେଳେ ହବ, ସେ ପଞ୍ଚଭୂତ ଶରୀର ବଞ୍ଚିବ। ଭୌତିକ ଉନ୍ନତି ହେଲା ପରେ ପଞ୍ଚଭୂତ ଶରୀର ଠିକ ଭାବରେ ବଞ୍ଚି ପାରିବ। ଆଉ ଯେତେବେଳେ ଭୌତିକ ସମ୍ପତ୍ତିର ପ୍ରଭାବରେ, ପଞ୍ଚଭୂତ ଶରୀରର ପ୍ରଭାବରେ ଜଣେ ମନୁଷ୍ୟ ଶାନ୍ତି ପାଇବ ବା ଭୌତିକ ଉନ୍ନତି ହେଲା ପରେ ଚିନ୍ତନ ମନ୍ଥନ ଠିକ ଭାବରେ କରିପାରିବ, ଈର୍ଷା ଅହଙ୍କାରକୁ କାଟି ପାରିବ, ଲୋଭ ମୋହ ମାୟାକୁ କାଟି ପାରିବ, ସେ ଭୌତିକ ଉନ୍ନତି ହେଲା ପରେ ଯାଇ ଜଣେ ଶାନ୍ତି ପାଇପାରିବ, ଆଶ୍ୱାସନା ପାଇପାରିବ, ଅହଙ୍କାରକୁ ଛାଡ଼ିପାରିବ। ଭୌତିକ ଉନ୍ନତି ହେଲା ପରେ ହିଁ ଜଣେ ଭାଇକୁ ଭାଇ ବୋଲି କହିବ, ଭାଇ ବିରୋଧକୁ ଛାଡ଼ିବ, ବନ୍ଧୁ ବିରୋଧକୁ ଛାଡ଼ିବ। ଆଜି ଭାଇ ବିରୋଧ ବଢ଼ି ବଢ଼ି ଚାଲିଛି, ବନ୍ଧୁ ସ୍ନେହ କଟି କଟି ଚାଲିଛି। କାହିଁକି? ଭୌତିକ ଉନ୍ନତି ହେଇପାରୁନାହିଁ। ଭୌତିକ ଉନ୍ନତି କିଛି ଲୋକଙ୍କ ପାଖରେ ହିଁ ଦବିକି ରହିଯାଇଛି, କିଛି ଲୋକଙ୍କର ହିଁ ଭୌତିକ ଉନ୍ନତି ହେଉଛି। ଯଦି ଭୌତିକ ଉନ୍ନତି ହୁଏ ସେ ବ୍ୟକ୍ତି ପାଖରେ ବା ସେ ସମାଜ ପାଖରେ ବା ସେ ଗୋଷ୍ଠୀ ପାଖରେ, ତାହେଲେ ସେ ଚିନ୍ତା କରିପାରିବ ଆତ୍ମାର ଉନ୍ନତି ପାଇଁ। ଭୌତିକ ଉନ୍ନତି ହେଲେ ହିଁ ସେ ଆଶ୍ୱାସନା ପାଇବ, ଶାନ୍ତି ପାଇବ ଏବଂ ନିଜକୁ ମାନସିକ ସ୍ତରରେ ଷ୍ଟେବିଲିଟି ଆଣିପାରିବ, ଭାରସାମ୍ୟ ଠିକ୍ ଭାବରେ ରଖିପାରିବ, ତା ମନରେ ସ୍ଥିରତା ଆସିପାରିବ, ତାପରେ ଯାଇ ସେ ମୁକ୍ତିର ରାସ୍ତା ପାଇପାରିବ, ମୁକ୍ତି ପାଇଁ ଚିନ୍ତା କରିବ। ଯେତେବେଳେ ଭୌତିକ ଉନ୍ନତି ହେବ, ସେତେବେଳେ ଯାଇ ଆତ୍ମାର ମୁକ୍ତି ପାଇଁ ସେ ରାସ୍ତା ପାଇପାରିବ। ଦର୍ଶକ ବନ୍ଧୁ, ଆପଣମାନେ ତ ମହାସିନ୍ଧୁ, ମୁଁ ଗୋଟିଏ ବିନ୍ଦୁ ମାତ୍ର। ଏ ସ୍ନେହ ପ୍ରେମ ପ୍ରତାରଣା ଭରା ବସ୍ତୁବାଦୀ ଦୁନିଆରେ ନିଆଁକୁ ଯେଭଳି ଭାବରେ ଦବେଇକି ରଖିଦିଆଯାଇଛି, ଦଲା ଚକଟା କରିକି ରଖିଦିଆଯାଇଛି, ତାହାକୁ ଏହି ନ୍ୟାୟର ସନ୍ଧାନ କାର୍ଯ୍ୟକ୍ରମ ମାଧ୍ୟମରେ ପରିଚୟ ଦେବାର ପାଇଁ ଆଜି ପ୍ରୟାସ। ଏବଂ ସାମାଜିକ ସମସ୍ୟା, ଅର୍ଥନୈତିକ ସମସ୍ୟା, ରାଜନୈତିକ ସମସ୍ୟା, ଶିକ୍ଷାଗତ ସମସ୍ୟା ତଥା ଏ ଅଞ୍ଚଳର, ଏ ରାଜ୍ୟର ଆଞ୍ଚଳିକ ସମସ୍ୟାକୁ ନେଇ ଅନେକ ବିଷୟବସ୍ତୁ ଏବଂ ସମ୍ବିଧାନ ଶାସ୍ତ୍ର, ଆନ୍ଦୋଳନ ଶାସ୍ତ୍ର ଏବଂ ସମାଜଶାସ୍ତ୍ରର ସାରାଂଶ ଗୁଡ଼ିକ ନିଶ୍ଚିତ ଭାବରେ ଏହି ଚ୍ୟାନେଲରେ ଉପସ୍ଥାପନ ହେବ। ତେଣୁ ଆପଣମାନଙ୍କୁ ଅନୁରୋଧ ରହୁଛି, ଏହି ନ୍ୟାୟର ସନ୍ଧାନ କାର୍ଯ୍ୟକ୍ରମଟିକୁ ବହୁଳ ମାତ୍ରାରେ ସେୟାର କରି, ସବସ୍କ୍ରାଇବ୍ କରି, ଲାଇକ୍ କରିବାରେ ସହାୟକ ହେବେ ଏବଂ ନିଜକୁ ପ୍ରଜା ମନେ ନ ଭାବି ଏ ଦେଶର ନାଗରିକ ଭାବରେ କର୍ତ୍ତବ୍ୟ ସମ୍ପାଦନ କରି ନିଜେ ସଚେତନ ହେବାର ସହିତ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଇବାରେ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। କାରଣ information is knowledge and knowledge is power. ବନ୍ଧୁଗଣ, ଆଜି ପାଇଁ ଏତିକି। ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛି, ଧନ୍ୟବାଦ। ଜୟ ଭାରତ, ଜୟ ଜନତା, ଜୟ ନ୍ୟାୟ।